ହରି ଓମ୍ ଅଚ୍ୟୁତ ଶରଣମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗ୍ରନ୍ଥ ପ୍ରକାଶ କରୁଛି, ସେଇ ଗ୍ରନ୍ଥରୁ ଉଦ୍ଧାର କରି ଆମେ କହୁଛୁ ଗୋଟେ କଥା। କହିଲେ, 16 ଖମ୍ବ ଠାରେ ଏକତ୍ର ହେବେ, ଘୋର କଳିକେ ବିଚାର କରିବେ। କହିଲେ, ଗୁପ୍ତରେ ପଞ୍ଚସଖା ମାନେ ଆସି ଏ 16 ଖମ୍ବ ଠାରେ ଏକତ୍ରି ହୋଇ ଏ କଳିର କ୍ରିୟାକୁ ବିଚାର କରୁଥିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଅନନ୍ତ ଅଚ୍ୟୁତ ଯେ ଜଗନ୍ନାଥ, ବଳରାମ ଆଦି ସେ ଯଶୋବନ୍ତ। କହିଲେ, ପାଞ୍ଚ ଜଣ ଯାକ ଆସି ବସି ଗୁପ୍ତରେ ବିଚାର କରୁଥିବେ କଳିର ଅନ୍ତିମ ସମୟକୁ। କହିଲେ କ'ଣ ନା, 16 ସର୍ଦ୍ଦାର ପଞ୍ଚ ସଖା ମେଳେ, ବିଚାର ହେବ କଳ୍ପ ବଟ ତଳେ। କହିଲେ, ଯେଉଁ କଳ୍ପବଟ ଗୁପ୍ତରେ ଅଛି, ସେ ଗୁପ୍ତ କଳ୍ପବଟ ମୂଳରେ ବସି କଳ୍ପବଟ ତଳେ ଏ ପାଞ୍ଚ ସଖା 16 ସର୍ଦ୍ଦାର ଅନେକ ଭକ୍ତଙ୍କ ଗହଣରେ ବିଚାର ଗୁପ୍ତରେ ଲାଗିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। କେମିତି? ମାନବ ରୂପରେ ଆସିବେ ସେହି, 5 ଦିନ ଲୀଳା ହେବ ଯେ ତହିଁ। କହିଲେ, ସେ ମାନବ ରୂପରେ ଆସିବେ, 5 ଦିନ ଗୁପ୍ତରେ ଲୀଳା ଲାଗିବ। କେମିତି ନା, 29 ଅଙ୍କରେ ଜାଣ, କାର୍ତ୍ତିକ ଶୁକ୍ଳ ଦଶମୀର ଦିନ। କହିଲେ, ଗୋଟେ ଗୁପ୍ତ ବଟରେ ବିଚାର ଲାଗିବ, ସେଠି ପାଞ୍ଚ ଜଣ ରହି 29 ଅଙ୍କ ହେଇଥିବ, କାର୍ତ୍ତିକ ଶୁକ୍ଳ ଦଶମୀ ହେଇଥିବ, ସେଇଦିନଠୁ ସେ ବିଚାର ଆରମ୍ଭ ହେବ, କଳିର ବିଚାର ଆରମ୍ଭ ହେବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଗୁପ୍ତରେ ଯେତେବେଳେ ପଞ୍ଚସଖା ବିଚାର କରୁଥିବେ, ସେ 29 ଅଙ୍କ ଠାରୁ, 29 ଅଙ୍କ ଠାରୁ ସେମାନଙ୍କର ବିଚାରଧାରା ଜାରି ରହିଥିବ ଗୁପ୍ତରେ। ତେଣୁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଠି କ'ଣ ହେବ ନା, କରିବୁ ଆମ୍ଭେ ସମସ୍ତେ ଗମନ, ପ୍ରାଚୀ ନଦୀରେ କରିବୁ ସ୍ନାନ। କଲେ ସମସ୍ତେ ଯାଇ ଗୁପ୍ତରେ ପ୍ରାଚୀ ନଦୀରେ ସ୍ନାନ କରିବୁ, ଆଉ ପ୍ରାଚୀ ନଦୀରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ ସାରି ଲୀଳା ପାଇଁ ସେମାନେ ପ୍ରସ୍ତୁତ ହେବେ। ତେଣୁ ଯେଉଁ ଲୀଳା କରିବେ, ସେ ଲୀଳା ଅତ୍ୟନ୍ତ ଗୁପ୍ତ। ତେଣୁ ଆମ୍ଭର ଏ ଲୀଳା ଅତ୍ୟନ୍ତ ଗୁପତ, କହିଲେ କେ ପ୍ରତେ ଜୀବ। ଜଣେ ଜଣେ ଲୋକ ଅଛନ୍ତି ସୃଷ୍ଟିରେ, ବୁଝିବେ ଟି ଲୀଳା ଭାବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ମାନବ ରୂପରେ ସର୍ବେ ହୋଇଥିବେ ଜାତ, କେହି ଜାଣିବେନି ଗୁପ୍ତେ ଲୀଳାର ଚରିତ। ତେଣୁ ମାନବ ରୂପରେ ଜନ୍ମ ହେଇ ସମସ୍ତେ ଗୁପ୍ତରେ ରହି ପ୍ରଭୁଙ୍କ ସହିତ ଯୋଗ ହେଇ ଲୀଳା ଆରମ୍ଭ କରୁଥିବେ ପ୍ରଭୁଙ୍କ ଆଜ୍ଞାରେ, ଏ କଥା କେହି ଜାଣିପାରିବେ ନାହିଁ ବୋଲି ମହାପୁରୁଷମାନେ କହିଛନ୍ତି। ତତ୍ତ୍ୱବୋଧନୀ 14 ପୃଷ୍ଠା, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। କହିଲେ କ'ଣ କରିବେ? କହିଲେ, ଢେଙ୍କାନାଳରେ ସେ ଅଟଇ ଜାଣ, ଗୁପତେ ତହିଁ ଲୀଳାର ବିଧାନ। କହିଲେ, ଢେଙ୍କାନାଳରେ ଗୋଟେ ଗୁପ୍ତରେ ଲୀଳା ହେବ, ଯେଉଁ ଢେଙ୍କାନାଳ କଥା କହିଛନ୍ତି। କହିଲେ କେଉଁଠି ନା, ଅଧରାଧିଅଙ୍କୁ ଧରିବେ ବୋଧି ଭ୍ରତମ।
ବଟ ନିକଟେ ଯେ କରିବେ ଗାଦି। ତାହେଲେ ଢେଙ୍କାନାଳରେ ଗୋଟେ ଗୁପ୍ତ ଜାଗା, ଯେଉଁ ଗୁପ୍ତ ଜାଗା ଅଛି, ସେ ଗୁପ୍ତ ଜାଗା ବଟମୂଳରେ ଗୋଟେ ଗାଦି ସ୍ଥାପନ କରିବେ। ସେ ଅଧରାଧିଙ୍କୁ ଧରି ଗୁପ୍ତରେ ଲୀଳା କରୁଥିବେ। ପୁଣି କ'ଣ କହିଲେ ନା, କହିଲେ ଭୁବନ ନାମ ବୋଲି ଗ୍ରାମ ପୁଣ, ଢେଙ୍କାନାଳରେ ସେ ଅଟଇ ଜାଣ। କହିଲେ ସେଠି ପୁଣି ଭୁବନ ବୋଲି ଗୋଟେ ଗାଁ ଅଛି, ସେ ଭୁବନ ଗ୍ରାମ ଭିତରେ ପୁଣି ଗୋଟିଏ ଗୁପ୍ତ ଲୀଳା ଆରମ୍ଭ ହେବ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ତତ୍ତ୍ୱବୋଧନୀରେ କହୁଛନ୍ତି। ପୁଣି କ'ଣ କହିଲେ? ଗୋପାଳ କୂଳରେ ଜନମ ହେବ, ନାମ ଚିହ୍ନି ତହିଁ ବାସ କରିବ। କହିଲେ ଗୋପାଳ କୂଳରେ ଗୋଟେ ଗୁପ୍ତରେ ଭକ୍ତ ଅଛି ଢେଙ୍କାନାଳ ଭୁବନ ଗ୍ରାମ ମଧ୍ୟରେ, ସେ ଗୁପ୍ତରେ ଆସି ଭେଟ ହେବ ପ୍ରଭୁଙ୍କ ସାଙ୍ଗରେ। ତେଣୁ ନାମତା ହୋଇବ ଲକ୍ଷ୍ମଣ ଦାସ, ନାମ ଚିହ୍ନି ସେ ଯେ କରିବ ବାସ। କହିଲେ ସେ ନାମ ତାର ହେବ ଲକ୍ଷ୍ମଣ ଦାସ, ଲକ୍ଷ୍ମଣ ଦାସ ବୋଲି ତା ନାଁ ହେଇଥିବ ବୋଲେ ଆନନ୍ଦକନ୍ଦ ଭଗବାନ କି। ସେ ଗୋପାଳ କୂଳରେ ଜନ୍ମ ହେବ, ନାମ ଚିହ୍ନି ସେ ବାସ କରିବ। ତେଣୁ ନାମତା ହୋଇବ ଲକ୍ଷ୍ମଣ ଦାସ, ଗୋରୁ ମହିଷୀ ଯେ ଥିବ ବହୁତ। କହିଲେ ତାର ବହୁତ ଗୋରୁ ଥିବ ଆଉ ବହୁତ ମହିଷୀ ଥିବ। ତେଣୁ ଏଇ ପ୍ରକାର ଭକ୍ତ ଗୁପ୍ତରେ ରହି ସେ ପ୍ରଭୁଙ୍କ ନାମକୁ ଜପ କରୁଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତାହା ହେଉଛି ଢେଙ୍କାନାଳ ଜିଲ୍ଲା ମଧ୍ୟରେ। ତେଣୁ ଯେତେବେଳେ ବଟମୂଳରେ ଗାଦି ନିର୍ମାଣ ହେବ, ଏ ଲକ୍ଷ୍ମଣ ଦାସ ଭକ୍ତ ଛାଏଁ ଧରା ପଡ଼ିବେ ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଗ୍ରନ୍ଥ ଭିତରେ ଉଲ୍ଲେଖ କରିଛନ୍ତି। ତେଣୁ ହେ ସଜ୍ଜନ, ଆଗାମୀ ଦିନକୁ ଯୋଡ଼ି ହେଇ ରହିଲେ ପୁଣି କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ନେଇଯିବା। ତେଣୁ ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛୁ। ଆଗାମୀ ଦିନକୁ ପୁଣି ଆଗାମୀ ଅଧ୍ୟାୟରେ ଅନେକ କଥା ଆଲୋଚନାକୁ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।